ବିଭିନ୍ନ ଦାବି ନେଇ ଆଜି ରାଜ୍ୟବ୍ୟାପୀ ଅଟୋ ଏବଂ ଟ୍ୟାକ୍ସି ସଂଘର 12 ଘଣ୍ଟିଆ ଧର୍ମଘଟ। ପ୍ରମୁଖ ସହରରେ ଯାତ୍ରୀ ସେବା ଠପ୍ ହେବା ଆଶଙ୍କା। ଆନ୍ଦୋଳନରେ 15 ଲକ୍ଷ ଅଟୋ ଟ୍ୟାକ୍ସି ସାମିଲ। ଆରଏସ୍ଏସ୍ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହେବେ ପ୍ରଣବ ମୁଖାର୍ଜୀ। କାଲିଠୁ ନାଗପୁରରେ ପହଞ୍ଚିଛନ୍ତି ପୂର୍ବତନ ରାଷ୍ଟ୍ରପତି। କ'ଣ କହୁଛନ୍ତି ପ୍ରଣବ? ଅଭିଭାଷଣ ଉପରେ ସାରା ଦେଶର ନଜର। କୋରାପୁଟ ବରିପୁଟ ପଥର ଟ୍ରାଜେଡିକୁ ବିତିଲାଣି 8 ଦିନ। ସେନା ଟେକ୍ନିକାଲ ଟିମ୍ ସହାୟତାରେ ଚାଲିଛି ରେସ୍କ୍ୟୁ ଅପରେସନ। ତଥାପି ଉଦ୍ଧାର ହୋଇନାହାନ୍ତି ଫସି ରହିଥିବା ଦୁଇ JCB operator. MCL open cast ଖଣିରେ କୋଇଲା ଉତ୍ତୋଳନ ଏବଂ ପରିବହନ ଯୋଗୁଁ ଭୟଙ୍କର ବାୟୁ ପ୍ରଦୂଷଣ। କୋଇଲା ଗୁଣ୍ଡ ଆସ୍ତରଣ ଭିତରେ ଜୀବନ କାଟୁଛନ୍ତି ଝାରସୁଗୁଡ଼ା ବ୍ରଜରାଜନଗର ବାସିନ୍ଦା। ବାରମ୍ବାର ଅଭିଯୋଗ ପରେ ଦାବି ଶୁଣୁନି ପ୍ରଶାସନ। ଏବଂ ଉଦ୍ଘାଟନ ପୂର୍ବରୁ ଗୁରୁପ୍ରିୟା ସେତୁକୁ ଘାରିଛି ମାଓ ଚିନ୍ତା। ଲାଲ ଆକ୍ରମଣରୁ ବଞ୍ଚାଇବା ପାଇଁ ତ୍ରିସ୍ତରୀୟ ସୁରକ୍ଷା। ସିସିଟିଭି ପରେ ଲାଗିଲା ହାଇମାକ୍ସ ଲାଇଟ୍। ବିଏସ୍ଏଫ୍ର 24 ଘଣ୍ଟିଆ ପ୍ରହରା ବ୍ୟବସ୍ଥା।